ଭାରତବର୍ଷ ଇତିହାସ ବର୍ଣ୍ଣାଢ୍ୟ ଓ ବୈଚିତ୍ର୍ୟ। ଯେଉଁ ବିଦେଶୀ ଇଂରେଜ ବଣିକ ଜାତି ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ସ୍ୱାଧୀନତା ଅପହରଣ କରି ଦୀର୍ଘ 250 ବର୍ଷ କାଳ ଚରମ ଶୋଷଣ ଓ ଦାରୁଣ୍ୟ ନିର୍ଯାତନାରେ ତାଙ୍କୁ ଲହୁଲୁହାଣ ଓ ପଦାହତ କରି ରଖିଥିଲେ, 1981 ଖ୍ରୀଷ୍ଟାବ୍ଦରେ ସେହି ବିଦେଶୀ ଇଂରେଜ ଜାତିର ଆଲାନ ଆକ୍ଟାଭିନ୍ ହୁମ୍ ନାମକ ଜଣେ ବେତନଭୋଗୀ କର୍ମଚାରୀ ଇଂରେଜ ଶାସନ କବଳରୁ ମୁକ୍ତ କରି ସ୍ୱାଧୀନତା ଆଣି ଦେଇଥିଲା ଭାରତୀୟ ଜାତୀୟ କଂଗ୍ରେସର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। ଠିକ୍ ସେହିପରି ଏକ ବୈଚିତ୍ର୍ୟ ଖୋରଧା ଇତିହାସରେ ଯେଉଁ ଇଂରେଜ ଜାତି 1804 ଖ୍ରୀଷ୍ଟାବ୍ଦରେ ବୀରଭୂମି ଖୋରଧାର ସ୍ୱାଧୀନତା ଅପହରଣ କରିବା ସଙ୍ଗେ ସଙ୍ଗେ ବୀର ଓଡ଼ିଆ ପାଇକ କୂଳକୁ ନିଃସ୍ୱ ନିରସ୍ତ୍ର ତଳିତଳାନ୍ତ କରି ଖୋରଧା ଗୌରବମୟ ଇତିହାସକୁ ଅନ୍ଧାର ଗହ୍ୱରକୁ ନିକ୍ଷେପ କରିଥିଲା, 1896 ଖ୍ରୀଷ୍ଟାବ୍ଦରେ ସେହି ବିଦେଶୀ ଇଂରେଜର ଜଣେ ବେତନଭୋଗୀ କର୍ମଚାରୀ, ତତ୍କାଳୀନ ଖୋରଧା ଯୁବ ଏସ୍ଡିଓ ଏଚ୍ ମ୍ୟାକଫର୍ସନ ଖୋରଧାରେ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ। ଏହି ପରିକଳ୍ପନାକୁ ଯେଉଁମାନେ ସାକାର କରିଥିଲେ, ସେମାନଙ୍କ ମଧ୍ୟରେ ଖୋରଧା ତହସିଲଦାର ଦାଦର ବକ୍ସ କର୍ମଚାରୀ ନାରଗୋଦାର ସ୍ୱର୍ଗତ ଦିଗାମ୍ବର ଶ୍ରୀଚନ୍ଦନ ନାମ ସର୍ବାଗ୍ରେ ସ୍ମରଣୀୟ।
ଓଡ଼ିଶାର ଅନ୍ୟତମ ପ୍ରାଚୀନ ଓ ପ୍ରସିଦ୍ଧ ପ୍ରଜ୍ଞାପୀଠ ଖୋର୍ଦ୍ଧା ହାଇ ଇଂରାଜୀ ସ୍କୁଲ 1896 ମସିହାରେ ପ୍ରତିଷ୍ଠା ହୋଇଥିଲା। 1894 ମସିହାରେ ଏସ୍ଡିଓ ମ୍ୟାକଫର୍ସନ ସାହେବଙ୍କ ମୁଣ୍ଡରୁ ଉକ୍ତ ମିଡିଲ୍ ଇଂରାଜୀ ସ୍କୁଲକୁ ହାଇ ଇଂରାଜୀ ସ୍କୁଲରେ ପରିଣତ କରିବାର ପରିକଳ୍ପନା ବାହାରିଥିଲା। ଏହି ପରିକଳ୍ପନାକୁ ରୂପାୟିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଦିଗାମ୍ବର ଶ୍ରୀଚନ୍ଦନ।
ଓଳସିଂହର ଜମିଦାର ଚିନ୍ତାମଣି ପଟ୍ଟନାୟକ, ମୁକ୍ତାର ରାଧାକୃଷ୍ଣ, ଛତାବର ଗ୍ରାମର କୃଷ୍ଣଚନ୍ଦ୍ର ସାମନ୍ତରାୟ 1000 ସରବରାକାରଙ୍କ ଠାରୁ 500 ଟଙ୍କା ଆଦାୟ ହୋଇ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚିନ୍ତାମଣି ପଟ୍ଟନାୟକ ଛାତ୍ରାବାସ ପାଇଁ ଦିଗାମ୍ବର ଶ୍ରୀଚନ୍ଦନ ନିଜ ସହଧର୍ମିଣୀଙ୍କ ଠାରୁ ହାରର ଏକ ଚୁରୁଜାତକ ଦାନ ଦେଇ ଶୁଭାରମ୍ଭ କରିଥିଲେ। ସେତେବେଳେ ଲୋକେ ଖୋରଧା ହାଇସ୍କୁଲକୁ ସରବାରକାର ହାଇସ୍କୁଲ କହୁଥିଲେ, କାରଣ ମୁଖ୍ୟତଃ ଖୋରଧାର 1000 ସରବାରକାରଙ୍କ ଦାନରେ ଏହି ସ୍କୁଲ 1996 ମସିହାରେ ପ୍ରତିଷ୍ଠା ହୋଇଥିଲା। 1921 ମସିହା ପର୍ଯ୍ୟନ୍ତ ସ୍କୁଲ ଚାଳ ଘର ଥିଲା ଓ ସେହି ବର୍ଷଠୁ ସ୍କୁଲ କୋଠାଘର ନିର୍ମାଣ କରାଯାଇଥିଲା। 1945ରୁ 1996 ମସିହାକୁ ଖୋରଧା ସ୍କୁଲର ପ୍ରଥମ ପର୍ଯ୍ୟାୟରେ ପରିଗଣିତ କରାଯାଏ। ଖୋରଧା ଭାର୍ନାକୁଲର ସ୍କୁଲ ନାମରେ 1845ରୁ ଆରମ୍ଭ ହୋଇ 1865 ପର୍ଯ୍ୟନ୍ତ ଚାଲିଥିଲା। ଖୋର୍ଦ୍ଧା ହାର୍ଡିଂ ସ୍କୁଲ ବା ଭର୍ନାକୁଲର ସ୍କୁଲ 1945 ସେପ୍ଟେମ୍ବର 20 ତାରିଖ ଦିନ ପ୍ରତିଷ୍ଠା ହୋଇଥିଲା। 1865ରୁ 1896 ପର୍ଯ୍ୟନ୍ତ ମିଡିଲ ଇଂଲିଶ ସ୍କୁଲ ଓ 1897ରୁ 1950 ପର୍ଯ୍ୟନ୍ତ ଖୋରଧା ହାଇସ୍କୁଲ ଓ 1950ରୁ ଅଦ୍ୟାବଧି ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ ଭାବରେ ପରିଚିତ ହୋଇ ଆସୁଛି। ସ୍କୁଲ ପ୍ରତିଷ୍ଠାତା ଭାବରେ ଦାଦର ବକ୍ସ, ଏଚ୍ ମ୍ୟାକଫର୍ସନ ଓ ଚିନ୍ତାମଣିଙ୍କ ନାମ ସର୍ବାଗ୍ରେ ଦିଆଯାଏ। ସେତେବେଳେ ଖୋରଧା ଖାସମହଲ ସରବରାକାରମାନଙ୍କ ପିଲାମାନେ ସଭ୍ୟେ ପଢ଼ିବା ପାଇଁ ଗୃହ ସଂରକ୍ଷିତ ଥିଲା। ସେହିପରି ଖୋରଧା ପାଖାପାଖି ଗ୍ରାମର ବହୁ ସଂଖ୍ୟକ ମୁସଲମାନ ବାସିନ୍ଦା ଥିବାରୁ ମୁସଲମାନ ପିଲାମାନଙ୍କ ପାଇଁ ଏହି ସ୍କୁଲରେ ଉର୍ଦ୍ଦୁ ଭାଷା ଶିଖିବାର ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଛାତ୍ରମାନଙ୍କର ସଂଖ୍ୟାକୁ ଚାହିଁ ଜଣେ ବା ଦୁଇ ଜଣ ଉର୍ଦ୍ଦୁ ଶିକ୍ଷକ ମୌଲବୀ ରହୁଥିଲେ। ଖୋରଧାକୁ ଇଂରେଜ ଅଧିକାର ସମୟରେ ଅଥବା ପରେ ଇଂରେଜ ସରକାର ଅଧୀନରେ ଚାକିରି କରିଥିବା ଅଥବା ବ୍ୟବସାୟ କରିବାକୁ ଆସିଥିବା ବଙ୍ଗୀୟ ପରିବାରମାନଙ୍କର ବଂଶଧର ବଙ୍ଗାଳୀ ପିଲାମାନେ ମଧ୍ୟ ଏହି ସ୍କୁଲରେ ପଢ଼ୁଥିଲେ। ସୁତରାଂ ଖୋରଧା ହାଇସ୍କୁଲ ଏକାଧିକ ଧର୍ମ, ଏକାଧିକ ଭାଷାରେ ସମନ୍ୱୟ ପୀଠସ୍ଥଳୀ ଥିଲା ଓ ଏବେ ବି ଅଛି। କିନ୍ତୁ କୌଣସି ସମୟରେ ଏହି ଶତାୟୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନରେ ଧର୍ମ, ଜାତି ଅଥବା ଭାଷାଗତ ବିଭେଦଜନିତ ଦ୍ୱନ୍ଦ୍ୱର ସୂତ୍ରପାତ ହୋଇଥିବା ଏଯାବତ୍ ଶୁଣାଯାଏ ନାହିଁ। 16 ଜଣ ଛାତ୍ରଙ୍କୁ ନେଇ 1896 ମସିହାରେ ଯେଉଁ ବିଦ୍ୟାଳୟ ଖୋର୍ଦ୍ଧାରେ ପ୍ରତିଷ୍ଠା ହୋଇଥିଲା, ତାହା ଆଜି ଓଡ଼ିଶାର ପ୍ରମୁଖ ବିଦ୍ୟାଳୟମାନଙ୍କ ମଧ୍ୟରେ ଅନ୍ୟତମ।
ଯେତେବେଳେ ଓଡ଼ିଶା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ୁଥିଲା, ସେତେବେଳେ ବକ୍ସି ଜଗବନ୍ଧୁ ନେତୃତ୍ୱ ନେଇଥିଲେ। ଶୋଷଣ ଓ ଅବିଚାର କଥା ସ୍ମରଣ କରାଇ ଦେଇ ସେ ଅତ୍ୟାଚାରିତ ଲୋକମାନଙ୍କ ମନରେ ବିଦ୍ରୋହର ସ୍ଫୁଲିଙ୍ଗ ଉଜ୍ଜୀବିତ କରାଇ ପାରିଥିଲେ, ଯେଉଁଠାରେ ଦଣ୍ଡାୟମାନ ହୋଇଛି ଖୋର୍ଦ୍ଧାର ଗୌରବ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧା।
ଖୋରଧା ହାଇସ୍କୁଲର ଛାତ୍ରମାନେ 18/1/1921 ମସିହାରେ ଏକ ଘରୋଇ ସଭା ଅନୁଷ୍ଠିତ କରି ଅସହଯୋଗ ଆନ୍ଦୋଳନର ଜାତୀୟ ମୁକ୍ତି ସଂଗ୍ରାମ ଜୁଆରରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକମାନେ ଛାତ୍ରମାନଙ୍କୁ ଏହି ଆନ୍ଦୋଳନରୁ ବିରତ ହେବାକୁ ପରାମର୍ଶ ଦେଇ ମଧ୍ୟ ଅସଫଳ ହୋଇଥିଲେ। ଶ୍ରୀ କୃପାସିନ୍ଧୁ ହୋତା 1919 ମସିହାରେ ଖୋର୍ଦ୍ଧା ହାଇସ୍କୁଲର ଶିକ୍ଷକ ପଦରୁ ଇସ୍ତଫା ଦେଇ ସେତେବେଳେ ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ସମ୍ଭାବ୍ୟ ଇଂରେଜ ଆତଙ୍କ ଓ ଆଶଙ୍କାକୁ ଉପେକ୍ଷା କରି ନିଜ ବିଦ୍ୟାଳୟର ସମସ୍ତ ଛାତ୍ର ବିଦ୍ୟାଳୟକୁ ବର୍ଜନ କରି ହରତାଳକୁ ଡେଇଁ ପଡ଼ିଥିଲେ। 1931ରେ ପାଞ୍ଚ ଥର ଅଗ୍ନିକାଣ୍ଡ ଘଟି ବିଦ୍ୟାଳୟର ଛାତ୍ରାବାସ ଓ ସ୍କୁଲର କ୍ଲବ ଜଳି ଭସ୍ମୀଭୂତ ହୋଇଯାଇଥିଲା। ଏହା ନିଶ୍ଚିତ ଥିଲା ଯେ ଅସହଯୋଗ ଆନ୍ଦୋଳନରେ ସମ୍ପୃକ୍ତ ଛାତ୍ରମାନଙ୍କ କାଣ୍ଡ ବୋଲି କର୍ତ୍ତୃପକ୍ଷ ଜାଣିପାରିଥିଲେ। ଫଳରେ ଖୋର୍ଦ୍ଧା ଏସ୍ଡିଓ ବାଧ୍ୟ ହୋଇ ଯଥେଷ୍ଟ ପୂର୍ବରୁ ଗ୍ରୀଷ୍ମ ଅବକାଶ ଲାଗି ବିଦ୍ୟାଳୟକୁ ବନ୍ଦ କରିଥିଲେ। ଏହି ଆନ୍ଦୋଳନରେ ଶ୍ରୀ ଗୋପୀନାଥ ସେନଙ୍କୁ ମୁଖ୍ୟ ଚକ୍ରାନ୍ତକାରୀ ଭାବରେ ଗ୍ରହଣ କରି ବନ୍ଦୀ କରିଥିଲେ। ପରେ ଆନ୍ଦୋଳନକୁ ତୀବ୍ର କରି ଛାତ୍ର ଶ୍ରୀ ଲଳିତ ମୋହନ ରାଉତରାୟ ଅସହଯୋଗ ଆନ୍ଦୋଳନକୁ ବଜାୟ ରଖିଥିଲେ। ପରେ ବିଦ୍ୟାଳୟର ଛାତ୍ର ଶ୍ରୀ ଜୟକୃଷ୍ଣ ପଟ୍ଟନାୟକ, ଛାତ୍ର ଶ୍ରୀ ବ୍ରଜବନ୍ଧୁ ପଟ୍ଟନାୟକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ବିଦ୍ୟାଳୟର ଛାତ୍ରମାନେ ଭାଗ ନେଇଥିଲେ। 1942 ମସିହା ଅଗଷ୍ଟ ମାସ 20 ତାରିଖରେ ବିଦ୍ୟାଳୟର ସମୂହ ପ୍ରାର୍ଥନା ସରିବା ପରେ ଛାତ୍ରମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏବଂ ସ୍ୱାଧୀନତା ଆନ୍ଦୋଳନ ସପକ୍ଷରେ ଉଚ୍ଚସ୍ୱରରେ ବହୁ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। 21 ତାରିଖରେ ମଧ୍ୟ ଛାତ୍ରମାନେ ଅନୁରୂପ ଭାରତ ବନ୍ଦ ପାଳନ କରିଥିଲେ। ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ବିଜେବି ହାଇସ୍କୁଲର ଛାତ୍ରମାନେ 1921ରୁ 1947 ମସିହା ପର୍ଯ୍ୟନ୍ତ ଜାତୀୟ ମୁକ୍ତି ମହାସଂଗ୍ରାମ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଖୋରଧା ହାଇସ୍କୁଲର ଛାତ୍ରଦ୍ୱୟ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା ରଣପୁର ପ୍ରଜା ଆନ୍ଦୋଳନରେ ନେତୃତ୍ୱ ନେଇ ଦେଶ ମାତୃକା ହସ୍ତରୁ ପରାଧୀନତାର ଶୃଙ୍ଖଳ ଛିନ୍ନ କରିବା ପାଇଁ ଚିର ନିଷ୍ପେଷିତ ଶୋଷିତ ଅନ୍ଧାରୀ ଗଡ଼ଜାତ ପ୍ରଜାଙ୍କ ମନରେ ମୁକ୍ତି ପ୍ରୟାସର ପ୍ରବଳ ଉଚ୍ଛ୍ୱାସ ସୃଷ୍ଟି କରି ମୁକ୍ତି ଆଲୋକ ବିଚ୍ଛୁରିତ ହେବା ପୂର୍ବରୁ ମାତୃଭୂମି ପାଇଁ ହସି ହସି ଫାଶୀ ବରଣ କରିଥିଲେ। ବିଜେବି ହାଇସ୍କୁଲ ଛାତ୍ରାବାସଟି ତାର ନିଜସ୍ୱ ଇତିହାସ କହେ। 1936 ମସିହାରେ ପଞ୍ଚମ ଜର୍ଜଙ୍କ ରୌପ୍ୟ ଜୁବୁଲି ଅବସରରେ ଏହି ଛାତ୍ରାବାସ ନାମ ଜୁବୁଲି ଛାତ୍ରାବାସ କରାଯାଇଥିଲା। ଖୋରଧା ହାଇ ଇଂଲିଶ ସ୍କୁଲ ଓ ପ୍ରଧାନ ଶିକ୍ଷକଙ୍କର ବାସଗୃହ ଓ ଜୁବୁଲି ଛାତ୍ରାବାସ ବିଦ୍ୟାଳୟ ପରିସରକୁ ମନ୍ତ୍ରମୁଗ୍ଧ କରୁଥିଲା। ପରାଧୀନ ଭାରତର ଏହି ଗୌରବମୟ ଶିକ୍ଷାୟନ ଉପରେ 15/4/1930 ମସିହାରେ ଛାତ୍ରାବାସ ଉପରେ 24/4/1930 ଦିନ ଦୁଇ ଦୁଇ ଥର ଦେଶର ଜାତୀୟ ପତାକା ଉଡ଼େଇ ଆନ୍ଦୋଳନକୁ ତୀବ୍ର କରିଥିଲେ ଛାତ୍ରମାନେ। ସେଥିପାଇଁ କେତେକ ଦେଶପ୍ରେମୀ ଇଂରେଜଙ୍କ ଦ୍ୱାରା ଦଣ୍ଡିତ ଓ ଲାଞ୍ଛିତ ହୋଇଛନ୍ତି। 1948ରୁ 1949 ଶିକ୍ଷକଙ୍କ ଠାରୁ ଏହି ବିଦ୍ୟାଳୟକୁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀକୁ ବାଦ୍ ଦିଆଯାଇ ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟକୁ ସୀମିତ ରଖାଯାଇଛି। ଛାତ୍ରାବାସକୁ 1950ରୁ ଜୟରାଜଗୁରୁ ଛାତ୍ରାବାସର ନାମରେ ନାମିତ କରାଯାଇଥିଲା। 9/3/1964 ମସିହାରେ ବିଦ୍ୟାଳୟର ପରାମର୍ଶଦାତା କମିଟି ଅନୁଭବ କଲେ ଯେ ଛାତ୍ର ସଂଖ୍ୟା ବୃଦ୍ଧିର ବିଦ୍ୟାଳୟର ଏକ ବଡ଼ ବିଜ୍ଞାନାଗାର ଓ କେତେକ ଶ୍ରେଣୀଗୃହର ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ଦୋତାଲା କୋଠା ଘରଟି ସେତେବେଳର ବିଜ୍ଞାନାଗାର ଭାବରେ ନିବୃତ୍ତ ହୋଇଥିଲା। ବିଦ୍ୟାଳୟ ପରିସରକୁ ସୁରକ୍ଷିତ ରଖିବା ପାଇଁ ଖେଳ ପଡ଼ିଆ, ଜମିପଟ୍ଟା ଓ ପଶ୍ଚିମ ପାର୍ଶ୍ୱରେ ଥିବା ସରକାରୀ ଜମିକୁ ସ୍କୁଲ ପରିସର ମଧ୍ୟରେ ରଖାଗଲା। 10/1/1968 ମସିହାରେ ଗୋଟିଏ ପଥର ପାଚେରୀ କରାଯାଇ ଏହି ପାର୍ଶ୍ୱକୁ ସୁରକ୍ଷିତ କରାଗଲା। 1/3/1969 ମସିହାରୁ ଏହି ବିଦ୍ୟାଳୟ ପୂର୍ଣ୍ଣ ସରକାରୀ ବିଦ୍ୟାଳୟରେ ପରିଣତ ହୋଇଥିଲା। ଖୋରଧା ହାଇସ୍କୁଲର ଛାତ୍ରମାନଙ୍କର ସାରସ୍ୱତ ସାଧନା ବହୁଳ ଭାବରେ ପ୍ରସାରିତ ହୋଇଥିଲା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କେବଳ ଜଣେ ନାଟ୍ୟକାର, ମହାନ ସଙ୍ଗୀତ ରଚୟିତା ନଥିଲେ, ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଉତ୍ସର୍ଗୀକୃତ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କବି ମାୟାଧର ମାନସିଂହ ଏକାଧାରରେ ଜଣେ କବି, ସମାଲୋଚକ, ଶିକ୍ଷାବିତ୍, ଔପନ୍ୟାସିକ, ଗାଳ୍ପିକ ଓ ନାଟ୍ୟକାର ଥିଲେ।
ଓଡ଼ିଆ ସାହିତ୍ୟ ଇତିହାସ ପ୍ରଣେତା ମାୟାଧର ମାନସିଂହ, ଜ୍ଞାନପୀଠ ପୁରସ୍କାର ବିଜେତା ବିପ୍ଳବୀ କବି ସଚି ରାଉତରାୟ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଛନ୍ଦ କବି ବିଛନ୍ଦ ଚରଣ ପଟ୍ଟନାୟକ, କବି ଡମ୍ବୁରୁଧର ପରିଡ଼ା, ସାମ୍ବାଦିକ ଓ କବି ଜାନକୀ ବଲ୍ଲଭ ପଟ୍ଟନାୟକ, କବି ସତ୍ୟାନନ୍ଦ ଚମ୍ପତି ରାୟ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ, କବି ହରେକୃଷ୍ଣ ପ୍ରଧାନ, ଗାଳ୍ପିକ ବାଙ୍କନିଧି ପଟ୍ଟନାୟକଙ୍କ ଅମର ଲେଖନୀରେ ଆମ ସ୍କୁଲ ରୁଦ୍ଧିମନ୍ତ।
ମାନସିଂହ ଥିଲେ ରାଧାନାଥଙ୍କ ପରି ରୂପପ୍ରାଣ, ରସିକ ଓ ରୋମାଣ୍ଟିକ। ବିଚ୍ଛେଦ ଚରଣ ପଟ୍ଟନାୟକ ଖୋର୍ଦ୍ଧା ହାଇସ୍କୁଲର ଜଣେ ଉଚ୍ଚ ପ୍ରତିଭା ସମ୍ପନ୍ନ ଛାତ୍ର। ସେ ଜଣେ ସ୍ୱାଭିମାନୀ ଉତ୍କଳୀୟ ଜନମାନସରେ ସଞ୍ଜୀବିତ ହୋଇ ରହିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବଂଶୀଧର ଷଡ଼ଙ୍ଗୀ ସ୍କୁଲର ଚିରସ୍ମରଣୀୟ ଛାତ୍ର। ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ କବିତା କ୍ଷେତ୍ରରେ ଏକ ସୁପରିଚିତ ବିରଳ ବ୍ୟକ୍ତିତ୍ୱ। ଖୋରଧା ହାଇସ୍କୁଲର ଛାତ୍ର ଥିବା ସମୟରୁ ହିଁ ତାଙ୍କର କବି ପ୍ରତିଭା ସ୍ଫୁରିତ ହୋଇଥିଲା। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ତୁଙ୍ଗ ରାଜନୈତିକ, ବହୁମୁଖୀ ପ୍ରତିଭା ଓ ଦେଦୀପ୍ୟମାନ କବି, ପ୍ରାବନ୍ଧିକ, ଅନୁବାଦକ, ସମ୍ପାଦକ ରୂପେ ସେ ଅନେକ ଖ୍ୟାତି ଅର୍ଜନ କରିଥିଲେ। ଶ୍ରୀଯୁକ୍ତ ସତ୍ୟାନନ୍ଦ ଚମ୍ପତି ରାୟ ଖୋର୍ଦ୍ଧା ହାଇସ୍କୁଲର ଜଣେ କୃତି ଛାତ୍ର। ସେ ଜଣେ କବି, ଅନୁବାଦକ ରୂପେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ। ଐତିହାସିକ କେଦାରନାଥ ମହାପାତ୍ର ଜଣେ ନିଷ୍ଠାପର ସାଧକ, ଅସାଧାରଣ ବିଦ୍ୱାନ, ଗବେଷକ, ପଥପ୍ରଦର୍ଶକ ଥିଲେ। ଭବାନୀ ଚରଣ ରାୟ ଆମ ରାଜ୍ୟ ତଥା ଦେଶର ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ସେ ନିଜ ଇତିହାସ ଅଧ୍ୟାପନା ଓ ଗବେଷଣାରେ ନିଜକୁ ନିୟୋଜିତ କରିଥିଲେ। ଡକ୍ଟର ବୈଦ୍ୟନାଥ ମିଶ୍ର ଥିଲେ 1936 ମସିହାରେ ଖୋର୍ଦ୍ଧାର ଜଣେ କୃତି ଛାତ୍ର। 1949ରୁ 1961 ମସିହା ପର୍ଯ୍ୟନ୍ତ ସେ ରେଭେନ୍ସା ମହାବିଦ୍ୟାଳୟରେ ଓଡ଼ିଆ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୁଳପତି, ଅର୍ଥନୀତି ଅଧ୍ୟାପକ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଶ୍ରୀଯୁକ୍ତ ଅଖିଳ ମୋହନ ପଟ୍ଟନାୟକ ଖୋର୍ଦ୍ଧା ହାଇସ୍କୁଲ ଓ ପୁରୀରେ ଶିକ୍ଷା ସମାପ୍ତ କରି ମଧୁସୂଦନ ଆଇନ କଲେଜରେ ପଢ଼ି ଭୁବନେଶ୍ୱରରେ ଓକିଲାତି କରି ବେଶ ସୁଖ୍ୟାତି ଅର୍ଜନ କରି ଜଣେ ବିଶିଷ୍ଟ ଆଇନଜୀବୀ ଭାବରେ ଯଶ ଲାଭ କରିଥିଲେ। ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତି ଖୋର୍ଦ୍ଧା ହାଇସ୍କୁଲର ଜଣେ ସୁଯୋଗ୍ୟ ଛାତ୍ର। ସେ ରେଭେନ୍ସା ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବେ କର୍ମନିର୍ବାହ କରି ଅଧ୍ୟକ୍ଷ ପଦରୁ ଅଳଙ୍କୃତ କରିଥିଲେ। ଶିଶୁ ସାହିତ୍ୟିକ ଭାବରେ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ମହାନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କଳା ବିଭାଗରେ ପ୍ରଫେସର ଥିଲେ। ଶ୍ରୀଯୁକ୍ତ ଫକୀର ହରିଚନ୍ଦନ 1935 ମସିହାରେ ଖୋର୍ଦ୍ଧା ହାଇସ୍କୁଲରୁ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରି ଜଣେ ଉଚ୍ଚ ସାହିତ୍ୟ ପ୍ରତିଭାଧାରୀ ବ୍ୟକ୍ତି ଭାବରେ ନିଜର ପ୍ରତିଷ୍ଠା ଅର୍ଜନ କରିଥିଲେ। ପ୍ରଫେସର ଡକ୍ଟର ବିଚିତ୍ରାନନ୍ଦ ସିଂହ, ଲକ୍ଷ୍ମଣ ପରିଡ଼ା, ଶ୍ରୀଯୁକ୍ତ କାର୍ତ୍ତିକ କୁମାର ମହାନ୍ତି, ଡକ୍ଟର ପ୍ରଫୁଲ୍ଲ ପଟ୍ଟନାୟକ, ଶ୍ରୀ ଗୋପାଳକୃଷ୍ଣ ଶ୍ରୀଚନ୍ଦନ, ଡାକ୍ତର ଧନେଶ୍ୱର ସାହୁ ଆଦି ଅନେକ ବ୍ୟକ୍ତିତ୍ୱ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ହାସଲ କରି ଖୋର୍ଦ୍ଧା ହାଇସ୍କୁଲର ନାମକୁ ଦ୍ୱିଗୁଣିତ କରିଛନ୍ତି।
ସହରର କେନ୍ଦ୍ରସ୍ଥଳ ଠାରୁ, ସହରର କୋଳାହଳ ଠାରୁ ଦୂରରେ 16 ଏକର ଜମି ଉପରେ ଦଣ୍ଡାୟମାନ ହୋଇଛି ଲାଲ ରଙ୍ଗର ଏକ ରମଣୀୟ ଅଟ୍ଟାଳିକା ଶ୍ରେଣୀ। ସମଗ୍ର ଅଟ୍ଟାଳିକାକୁ ଦକ୍ଷିଣ ଦିଗରୁ ଚାହିଁଲେ ଇଂରାଜୀ ଟି ଅକ୍ଷର ପରି ଦୃଶ୍ୟମାନ, ଯାହାର ନାମ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧା।
ଉତ୍କଳ ଇତିହାସରେ ଯେଉଁମାନେ ଅମଳିନ ଅବଦାନ ଦୀପ୍ତ ଆଲୋକ ପରି ଜାଜୁଲ୍ୟମାନ, ସେମାନଙ୍କ ଭିତରେ ଅଛନ୍ତି ଅବିସ୍ମରଣୀୟ ଶିକ୍ଷାବିତ୍ ପରଶୁରାମ ବର୍ମା, ଦେଶ ମିଶ୍ରଣର ଆନ୍ଦୋଳନରେ ଏକ ଦକ୍ଷ ସେନାପତି, ଯାହାଙ୍କର ଜୀବନ ସମାଜ ସଂସ୍କାର, ସତ୍ୟ ଅନୁସନ୍ଧାନ, ଶିକ୍ଷାର ପ୍ରସାର ପାଇଁ ଉତ୍ସର୍ଗୀକୃତ ଥିଲା। ସେ ଥିଲେ ପ୍ରଖ୍ୟାତ ଶିକ୍ଷାବିତ୍ ବାଙ୍କନିଧି ପଟ୍ଟନାୟକଙ୍କ ଖୋର୍ଦ୍ଧା ହାଇସ୍କୁଲରେ ଅବସ୍ଥାନ ଥିଲା ପ୍ରାୟ ସୁଦୀର୍ଘ 30 ବର୍ଷ। 29/2/20ରୁ 18/3/49 ମସିହା ପର୍ଯ୍ୟନ୍ତ ତାଙ୍କ ସୁଖ୍ୟାତି ଥିଲା ନିରବଚ୍ଛିନ୍ନ। ଦିବ୍ୟସିଂହ ପଟ୍ଟନାୟକଙ୍କର ଅବସ୍ଥାନ ଖୋର୍ଦ୍ଧା ହାଇସ୍କୁଲରେ ଥିଲା ଦୀର୍ଘ 18 ବର୍ଷ। 1951ରୁ 69 ପର୍ଯ୍ୟନ୍ତ ସେ ଥିଲା ଶିକ୍ଷା କ୍ଷେତ୍ରରେ ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ, ଯାହାଙ୍କର ପ୍ରଗାଢ଼ ପ୍ରଚେଷ୍ଟା ଥିଲା ଓଡ଼ିଶାର ଶିକ୍ଷା ଆନ୍ଦୋଳନକୁ ସର୍ବଭାରତୀୟ ସ୍ତରରେ ନିବିତ ଭାବରେ ସମ୍ପର୍କିତ କରିବା। ତେଣୁ ସେ ଥିଲେ ଉତ୍କଳ ଓଡ଼ିଆ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି, ଉପସଭାପତି ଓ ସମ୍ପାଦକ। ତାଙ୍କର ଅନଳ ଗଭୀର ନିସ୍ତରଙ୍ଗ ଥିଲା ଯେ ସେ ବେଳେବେଳେ ତାହା ଲକ୍ଷ୍ୟ କରି ବିସ୍ମିତ ହେବାକୁ ପଡ଼ୁଥିଲା। ବାଙ୍କନିଧି ଓ ଦିବ୍ୟସିଂହ ଦୀର୍ଘ ଶତାବ୍ଦୀ ଧରି ବହୁ ପ୍ରଖ୍ୟାତ ଶିକ୍ଷାବିତ୍, ଅଗଣିତ ଶିକ୍ଷାଭିଳାଷୀ ଛାତ୍ରଙ୍କର ଉତ୍ସର୍ଗୀକୃତ ଅବଦାନ ଘେନି ରୁଦ୍ଧିମନ୍ତ ଓ ସମୃଦ୍ଧ ହୋଇଛନ୍ତି ଖୋର୍ଦ୍ଧା ହାଇସ୍କୁଲ ଇତିବୃତ୍ତି। ବିଦ୍ୟାଳୟର ଗୌରବ ବୃଦ୍ଧି ପାଇଁ ଶତପ୍ରତିଷ୍ଠିତ ହୋଇଥିଲେ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ପାଲଟାସିଂହ। ଅନେକ ଅଦ୍ୱିତୀୟ ତଥା ଉଜ୍ଜ୍ୱଳ ଜ୍ୟୋତିଷ୍କଙ୍କ ମଧ୍ୟରେ ଶ୍ରୀଯୁକ୍ତ ଜ୍ୟୋତିନାରାୟଣ ବର୍ମା ଯେ ଥିଲେ ଏୟାର ମାର୍ଶଲ, ଭାରତୀୟ ବାୟୁସେନାର ଦ୍ୱିତୀୟ ଉଚ୍ଚ ପଦାଧିକାରୀ। ଲଳିତ ଅଗ୍ରୱାଲା ଥିଲେ ଓଡ଼ିଶା ଏନ୍ସିସିର deputy director general. Doctor Bijay Ketan Patnaik ପିସିସିରେ ଥିଲେ। ଶ୍ରୀଯୁକ୍ତ ଶକ୍ତିକାନ୍ତ ଛୋଟରାୟ ଅବସରପ୍ରାପ୍ତ chief conservator of forester. Pramod Merkap retired Odisha ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନର ଅଧ୍ୟକ୍ଷ ତଥା ରାଜସ୍ଥାନ ଜଙ୍ଗଲ ବିଭାଗର ମୁଖ୍ୟ ପଦବୀରେ ଅଧିଷ୍ଠିତ ଥିଲେ। ଡକ୍ଟର ଶ୍ୟାମସୁନ୍ଦର ଅଗ୍ରୱାଲ ଆଇଏଏସ୍ ରାଜସ୍ଥାନ କ୍ୟାଡରରେ ଅବସ୍ଥାପିତ ହୋଇଥିଲେ। କୃଷି ବୈଜ୍ଞାନିକ ସାଫ୍ରାଜ କେଶରୀ ରାୟ ସୁବୁଦ୍ଧି, ବନ ବିଭାଗର ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଓ ଦୁର୍ଗାଚରଣ ପଟ୍ଟନାୟକଙ୍କ ନାମ ଉଲ୍ଲେଖନୀୟ। ମିଟୁ ମହାନ୍ତି ଇଞ୍ଜିନିୟରିଂ ଚିଫ୍ ଥିଲେ। ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ମିଶ୍ର Chief Commissioner of Income Tax। ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ ଓଡିଏଫ୍ସିର ଚେୟାରମ୍ୟାନ ପଦବୀରେ ଅଧିଷ୍ଠିତ। ପ୍ରଫେସର ଡକ୍ଟର ନାରାୟଣ ରାଓ ବ୍ରହ୍ମପୁର ୟୁନିଭର୍ସିଟିର କୁଳ ସଚିବ ଭାବରେ ଅଧିଷ୍ଠିତ ଥିଲେ। ଡକ୍ଟର ରାଜକିଶୋର ପରମଗୁରୁ ରିଟାୟାର୍ଡ ବୈଜ୍ଞାନିକ। ଡକ୍ଟର ରାଜେନ୍ଦ୍ର କୁମାର ସାମନ୍ତରାୟ ଅର୍ଦ୍ଧସାମରିକ ବାହିନୀରେ ଥିଲେ। ପାରା ମିଲିଟାରୀ ସର୍ଭିସରେ ଆଡିସନାଲ ଡାଇରେକ୍ଟର ଜେନେରାଲ ଥିଲେ। ରାଜନୀତି କ୍ଷେତ୍ରରେ ପ୍ରଥମ ଶିକ୍ଷାମନ୍ତ୍ରୀ ରହମାନ, ଶିକ୍ଷାମନ୍ତ୍ରୀ ବନମାଳୀ ପଟ୍ଟନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ବେଣୁଧର ବଳିୟାର ସିଂ, ସଂସ୍କୃତି ଓ ବିଜ୍ଞାନ ବିଭାଗ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ଚାରିଥର ବିଧାୟକ ଥିଲେ। ବଂଶୀଧର ପାଇକରାୟଙ୍କ ନାମ ମଧ୍ୟ ଖୋରଧା ହାଇସ୍କୁଲର ଗୌରବମଣ୍ଡିତ କରେ। ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଚାରିଥର ନଗରପାଳ ଓ ତିନିଥର ବିଧାୟକ ଭାବରେ ଅଧିଷ୍ଠିତ। ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ତିନିଥର ବିଧାୟକ ପଦ ଅଳଙ୍କୃତ କରିଛନ୍ତି। ଓଡ଼ିଶା ଆରକ୍ଷୀ ସଶସ୍ତ୍ର ବାହିନୀ ଓ ସ୍ୱନାମଧନ୍ୟ ଫାୟାରର ଶ୍ରୀ ଅରବିନ୍ଦ ମିତ୍ର ଦୁର୍ଗପତି ଭାବରେ ଅବସରପ୍ରାପ୍ତ ହୋଇଛନ୍ତି। 1932 ମସିହାରେ ବିଜେପି ହାଇସ୍କୁଲର ଫୁଟବଲ ଖେଳ ସହ ଟେନିସ୍ ଖେଳ ମଧ୍ୟ ଖେଳାଯାଉଥିଲା। ସେତେବେଳେ ଶ୍ରୀ ବାଙ୍କନିଧି ପଟ୍ଟନାୟକ ପ୍ରଧାନ ଶିକ୍ଷକ ଥିଲେ। ବାରିକୁଦ ରାଜକପ୍ ନିମନ୍ତେ ଫୁଟବଲ ଖେଳାଳିମାନେ ଜୟଯୁକ୍ତ ହୋଇଥିଲେ ରେହମନ, ଚକ୍ରଧର ପ୍ରଧାନ, ସୁରୀ ପ୍ରଧାନ, ରଘୁନାଥ ମିତ୍ର, ଆନନ୍ଦଚନ୍ଦ୍ର ପଟ୍ଟନାୟକ, ରଘୁନାଥ ପଟ୍ଟନାୟକ, ସର୍ବଶ୍ରୀ ରାଧାମାଧବ ମିତ୍ର, ଶ୍ରୀ ବାଙ୍କାନିଧି ପଟ୍ଟନାୟକ, ବ୍ରଜ ମିଶ୍ର ଆଦି ପ୍ରମୁଖ ଖେଳାଳି ଥିଲେ। ଖୋରଧା ବିଜେବି ହାଇସ୍କୁଲର ପ୍ରମୁଖ ଓ ଉଜ୍ଜ୍ୱଳତମ ନାଟ୍ୟକାରମାନେ ଥିଲେ, ଯେଉଁମାନେ ଓଡ଼ିଶା ମଧ୍ୟରେ ନୁହେଁ, ଓଡ଼ିଶା ବାହାରର ରାଜ୍ୟରେ ନାଟକ ମଞ୍ଚସ୍ଥ କରିବା ସହିତ ହାଇସ୍କୁଲର ଅଡିଟୋରିୟମରେ ନାଟକ ମଞ୍ଚସ୍ଥ ଓ ନିର୍ଦ୍ଦେଶନା ଦେଇଥିଲେ। ତନ୍ମଧ୍ୟରୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଅଗ୍ରଗଣ୍ୟ। ମାୟାଧର ମାନସିଂହ, ସଚିଦାନନ୍ଦର ରାଉତରାୟ, ପରଶୁରାମ ହରିଚନ୍ଦନ, ଜାନକୀ ବଲ୍ଲଭ ମହାନ୍ତି, ବ୍ରଜକିଶୋର ନାୟକ, ସୁବୋଧ ପଟ୍ଟନାୟକର ଅଭିନୟ ଓ ନିର୍ଦ୍ଦେଶନାରେ ସୁନାମ ଅର୍ଜନ କରିଥିଲେ। ଲାଲା ବୀରେନ ରାୟ, ହରରଥ ଓ ସଞ୍ଜୟ ପଟ୍ଟନାୟକ ଥିଲେ ଉଚ୍ଚକୋଟୀର ଅଭିନେତା। ଗୀତି କବିତା କ୍ଷେତ୍ରରେ କବିଚନ୍ଦ୍ର କାଳୀଚରଣ, ପରଶୁରାମ ପଟ୍ଟନାୟକ, ସୁରେନ୍ଦ୍ରନାଥ ବିଦ୍ୟାଧର, ଗୌରହରି ଦଳାଇ ଓ ଉମେଶ ମଙ୍ଗରାଜ, ସଙ୍ଗୀତ ନିର୍ଦ୍ଦେଶନାରେ ଅଭିଜିତ ମଜୁମଦାର ଓ ବ୍ରଜକିଶୋର ସାହୁ ଥିଲେ ପ୍ରମୁଖ ବ୍ୟକ୍ତି। ଖୋରଧା ହାଇସ୍କୁଲର ସ୍ମରଣୀୟ ରାୟ ସାହେବ ବାଙ୍କନିଧି ପଟ୍ଟନାୟକ, ଦିବ୍ୟସିଂହ ପଟ୍ଟନାୟକ, ଜଗତାନନ୍ଦ ମହାନ୍ତିଙ୍କ ଅବଦାନ ଅତୁଳନୀୟ।
ସହରର କେନ୍ଦ୍ରସ୍ଥଳ ଠାରୁ, ସହରର କୋଳାହଳ ଠାରୁ ଦୂରରେ 16 ଏକର ଜମି ଉପରେ ଦଣ୍ଡାୟମାନ ହେଉଛି ଲାଲ ରଙ୍ଗର ଏକ ରମଣୀୟ ଅଟ୍ଟାଳିକା ଶ୍ରେଣୀ। ସମଗ୍ର ଅଟ୍ଟାଳିକାକୁ ଦକ୍ଷିଣ ଦିଗରେ ଚାହିଁଲେ ଇଂରାଜୀ ଟି ଅକ୍ଷର ପରି ଦୃଶ୍ୟମାନ, ଯାହାର ନାମ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧା।
ସ୍କୁଲର ଫାଷ୍ଟ ଡେ କଭର 2000 ମସିହାରେ ଗଭର୍ଣ୍ଣର ଆସି ଉନ୍ମୋଚନ କରିଥିଲେ। ନବୀନ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ସଚିଦାନନ୍ଦ ରାଉତରାୟ 100 ବର୍ଷ ପୂର୍ତ୍ତି ଅବସରରେ ସ୍କୁଲକୁ ଅତିଥି ଭାବରେ ଆସିଥିଲେ। ଯଦି ଖୋରଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ସମ୍ପର୍କରେ ଅତୀତକୁ ରୋମନ୍ଥନ କରାଯାଏ, ତେବେ କେତେ ଯେ ଦିନ ନୁହେଁ, କେତେ ବର୍ଷ ମଧ୍ୟ କମ୍ ପଡ଼ିବ। ସେହି ମହାନୁଭବଙ୍କର ନାମ ଲେଖିଲେ କାଗଜର ଫର୍ଦ୍ଦ ମଧ୍ୟ କମ୍ ପଡ଼ିବ। କିନ୍ତୁ ବଦଳିଛି ଖୋର୍ଦ୍ଧା ବିଜେବି ହାଇସ୍କୁଲ। 64 ଜଣ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ତିଆରି ହୋଇଛି ଅନେକ ପୁତ୍ର, ଯେଉଁମାନେ ଖୋର୍ଦ୍ଧା ନୁହେଁ ବା ରାଜ୍ୟ ନୁହେଁ, ସାରା ଦେଶ ପାଇଁ ହୋଇଛନ୍ତି ପ୍ରେରଣାର ଉତ୍ସ। ଆଜି ଯଦି ବିଜେବି ହାଇସ୍କୁଲକୁ ଟିକେ ନଜର ପକାଇବା, ତେବେ 1/6/1896ରୁ ଆରମ୍ଭ ହୋଇଥିବା ସ୍କୁଲ 16 ଏକର ଜାଗା ପରିମିତରେ ଠିଆ ହୋଇଛି। ସମୁଦାୟ 25 ଗୋଟି ଶ୍ରେଣୀଗୃହ, ଦୁଇ ଗୋଟି ପ୍ରେକ୍ଷାଳୟ, ଦୁଇଟି ଖୋଲା ମଞ୍ଚ, ଏକଟି ବିଜ୍ଞାନ ଗୃହ, ଏକଟି ଲାଇବ୍ରେରୀ, ଖେଳ ପ୍ରାଙ୍ଗଣ, ସ୍କୁଲ ବଗିଚା, ସାଇକେଲ ଷ୍ଟାଣ୍ଡ, ହଷ୍ଟେଲ ଗୃହ, ପ୍ରଧାନ ଶିକ୍ଷକଙ୍କ ଗୃହ ସହିତ ସାତୋଟି ସହାୟ ଶିକ୍ଷକଙ୍କ ଗୃହ, ଦୁଇଟି କର୍ମଚାରୀଙ୍କ ଗୃହ ଏବଂ NCC, scout guide, red cross, computer ଶିକ୍ଷା ନିମିତ୍ତ ଆଇସିଟି ଲ୍ୟାବ୍, ଭୋକେସନାଲ ଶିକ୍ଷାଗୃହ, ସ୍କୁଲର ମାଗାଜିନ୍ ଅବକାଶ ପ୍ରକାଶିତ ହେବା ସହିତ ସ୍କୁଲ ପ୍ରାଚୀର ପତ୍ରିକା ଉଦୟଭାନୁ ସ୍କୁଲର ଗାରିମାକୁ ଦ୍ୱିଗୁଣିତ କରେ। ଖୋରଧା ହାଇସ୍କୁଲ ଆଜି ନାମ ବଦଳାଇ ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ ନାମରେ ପରିଚିତ ହୋଇଛି।
ମୋ ସ୍କୁଲ, ଆମ ସ୍କୁଲ, ଖୋର୍ଦ୍ଧା ହାଇସ୍କୁଲ। ବକ୍ସି ଜଗବନ୍ଧୁ ହାଇସ୍କୁଲର ଏହି ଉଚ୍ଚାରଣ ସ୍ପନ୍ଦନ ତଳେ ହୃଦୟ ଗଭୀର ଦୁଇ କୋଣରେ। 125 ବର୍ଷ ବୟସରେ ଏହି ଅନୁଷ୍ଠାନ ସମୟକୁ ସାଥୀ କରି କେତେ ଯେ ସ୍ୱପ୍ନ, ଆଦର୍ଶ, କେତେ କେତେ କାମନାକୁ ସଗର୍ବେ ରୂପାୟନ କରିଚାଲିଛି, ତାହା ହିସାବ କରିବା ଦୁରୂହ। ବିଜେପି ହାଇସ୍କୁଲ ଛାତ୍ରମାନେ 1921 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଜାତୀୟ ମୁକ୍ତି ମହାସଂଗ୍ରାମ ସହିତ ଓତଃପ୍ରୋତ ଭାବେ ଜଡ଼ିତ ଥିଲେ। ବିଶେଷ କରି ଦୁଇ ଛାତ୍ର ରଘୁ ଓ ଦିବାକର ଇଂରେଜ ହାତରେ ଫାଶୀ ବକ୍ସି ଜଗବନ୍ଧୁ ହାଇସ୍କୁଲ ଏହି ଗାରିମାକୁ ଅଧିକ ବିମଣ୍ଡିତ କଲେ।
ଖୋର୍ଦ୍ଧାବାସୀ ମହାନ ସ୍ୱାଧୀନତା ସଂଗ୍ରାମୀ, ଉଗ୍ର ଜାତୀୟତାବାଦୀ, ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସିଙ୍କ ନାମରେ ବିଦ୍ୟାଳୟର ନାମିତ କରି 125ତମ ଉତ୍ସବ ଉପଲକ୍ଷେ ଅଗ୍ରସର ହୋଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।